କାଳବୈଶାଖୀ ପ୍ରଭାବରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରେ ସୋମବାର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାଯାଇଛି। ଅପରାହ୍ନରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା, କୁଆପଥର ମାଡ଼ ଓ ପବନ ବହିଥିଲା। କୁଆପଥର ମାଡ଼ରେ ବ୍ୟାପକ ଆମ୍ବ ଫସଲ ନଷ୍ଟ ହୋଇଥିବା ଜଣାଯାଇଛି। ସେହିପରି ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗାଁରେ ବଜ୍ରପାତର ପ୍ରଭାବରେ ଚାଷୀ ଗୋକୁଳାନନ୍ଦ ସ୍ୱାଇଁଙ୍କ ବାରିପଟେ ଥିବା ଏକ ଶାଗୁଆନ ଗଛରେ ନିଆଁ ଲାଗି ଗଛଟି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିବା ବେଳେ ନିକଟରେ ଅବସ୍ଥିତ ଏକ ବୋତି ଘରେ ନିଆଁ ଲାଗି ସବୁକିଛି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଫଳରେ ଚାଷୀ ଜଣକ ସର୍ବସ୍ୱ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବୋତି ଘରେ ଗାଈ ବଳଦମାନଙ୍କ ପାଇଁ ବର୍ଷକର ଖାଦ୍ୟ ସମେତ ରବି ଫସଲ ଚଣା, ମୁଗ, ବିରି ଅମଳ କରି ଚାଷୀ ଜଣକ ସାଇତି ରଖିଥିବା ବେଳେ ବଜ୍ରପାତ ଯୋଗୁଁ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କଠାରୁ ଖବର ପାଇ ଗଣିଆ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ଷୟକ୍ଷତିର ପରିମାଣ ପ୍ରାୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ବଜ୍ରପାତରେ କ୍ଷତିଗ୍ରସ୍ତ ଚାଷୀ ପରିବାରକୁ ଆନୁଷଙ୍ଗିକ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ତହସିଲ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରଜଢୁମା ଗ୍ରାମ ପଞ୍ଚାୟତରେ। ଦେଖିବାକୁ ମିଳିଛି ଏଠାରେ ଏଇ ଗ୍ରାମର ବଡ଼ସାହିରେ ଏକ ଅଭାବନୀୟ ଘଟଣା ଘଟିଛି, ଯିଏକି ଅଦିନିଆ କାଳବୈଶାଖୀ ଆଉ ଯେଉଁ ଅଦିନିଆ ଘଡ଼ଘଡ଼ି ଚଡ଼ଚଡ଼ିର ବର୍ଷାର ନାଦରେ ଆଜି ଗୋଟିଏ ଜୀବନ୍ତ ଦେଖିବାକୁ ମିଳୁଛି, ସେ ଶାଗୁଆନ ଗଛ ଜଳିଯାଇଛି ଏବଂ ତା ତଳେ ରହିଥିବା ଏକ କୁଡ଼ିଆରେ ଯାହାକି ଗାଈ ଗୋରୁଙ୍କ ପାଇଁ ବର୍ଷକର ଦାନା ସଞ୍ଚିତ ଥିଲା, ଯିଏକି ବିରି, ମୁଗ, ଚଣାର ଯେଉଁ ବୋତି ଘରଟିଏ ଏବଂ ସେଇ ହିତାଧିକାରୀ ଯାହାଙ୍କର ସେଇ ହଜାର ହଜାର ଟଙ୍କାର ବୋତି ଘର ପଡ଼ିଯାଇଛି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ଆପଣଙ୍କ ପରିଚୟ ଦେଲେ?
ସତ୍ୟଭାମା।
କ'ଣ କହିବେ, ଆଜି ଅଦିନିଆ କାଳବୈଶାଖୀର ବଜ୍ରଘାତରେ ଆଜି ଏକ ଶାଗୁନିଆ ଗଛ ପଡ଼ିଯାଇଛି ଏବଂ ତା ତଳେ ଥିବା ଗୋଟେ ବୋତି ଘର ତାହା ମଧ୍ୟ ପଡ଼ିଯାଇଛି, କ'ଣ କହିବେ?
ବୋତି ଘର ତ ପୋଡ଼ିଗଲା, ସବୁ ଗରିବ ଲୋକଟି, ଆଉ 30-40 ହଜାର ଟଙ୍କାର ବୋତି ଥିଲା। ଆଉ ସେଇଥିରୁ ଆମ ଗାଈ 10-12 ପଟ ଗାଈ କ'ଣ ଖାଇବେ? ଆମେ ହେରାକ ତମେ ଯାହା କହିବ ଆଉ କ'ଣ।
କ'ଣ କେମିତି ନିଆଁ ଲାଗିଲା, କ'ଣ କେମିତି ହେଲା କି?
ହେରା ହେଇ ଉପର ଯୋଉ ଚଡ଼ଚଡ଼ିରେ ତ ଲାଗିଗଲା, ଶାଗୁଆନ ଗଛ ଫଟେଇକି, ଆଉ ବୋତି ଘର ଥିଲା ଯେ ତଳେ ଇଏ ହେଇକି ଲାଗିଗଲା ଏଠି ଆଉ।
ନିଆଁ ଲିଭାଇବା ପାଇଁ ସାହାଯ୍ୟ କଲେ କି?
ଆମ ଏଇ ଗାଁର ଲୋକ ଥିଲେ ଯେ ଦମକଳ ଆସିଲା, ଫେର ଆସିବାରେ ଯାଇକି ଲିଭେଇଲା।
କୋଉଠା ଦମକଳ?
ଗଣିଆ।
କ'ଣ କହିବେ ସରକାରଙ୍କୁ?
ଆମକୁ ଯାହା ଗରିବ ଲୋକ, ସେ ଯାହା କିଛି କିଛି ଆମକୁ ଦେବେ। ଗୋରୁ ଗାଈ କ'ଣ ଖାଇକି ସେ ବଞ୍ଚିବେ ଫେରେ, ତାକୁ ସେ ବ୍ୟବସ୍ଥା କରିବେ।
ଆପଣଙ୍କ ଘରେ କେହି ନଥିଲେ?
କେହି ସ୍ୱାମୀ ତ ଝିଅ ଘରକୁ ଯାଇଛନ୍ତି, ପୁଅ ତ ଟଣ୍ଟକୁ ଯାଇଛି, ଆଉ ଆମେ ତ ଏଇଆଡ଼େ ଥିଲୁ, ଇଏ କରିକି ଆସୁଥିଲୁ, ହେଲା ଆସିକି ନିଆଁ ଲାଗିଗଲାଣି।
ବର୍ଷା। ମୋର ପରିଚୟ, ମୁଁ ହେଉଛି ରଜନୀ ସ୍ୱାଇଁ, ମୋ ଗ୍ରାମ ହେଉଛି ଢୋଲମରା। ଆମେ ଗରିବ ଲୋକ, ଆମେ ଗାଈ ଗୋରୁ 10-15 ପଟ ରଖିଛୁ। ଛୋଟିଆ କୋରିଆ କରିକି 20-30 ହଜାର ଟଙ୍କାର ସବୁ ବୋତି କୁଣ୍ଡା ଥୋଇଥିଲୁ। ବଜ୍ରପାତ ହେଇ ଆଉ ମୋ ଘର ଦ୍ୱାର ପଡ଼ିଯାଇଛି, ପୁରୁଷ ଲୋକ କେହି ନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିବୁ? ଆଉ ଯାହା ହେଲେ ଆମକୁ ସାହାଯ୍ୟ କରନ୍ତୁ ଆପଣ, ଆମେ ବଞ୍ଚିତ ରହିବୁ କଣ? ଆମ ଗାଈ ଗୋରୁ ବଞ୍ଚିତ ରହିବେ କେମିତି?
ଆପଣଙ୍କର ଆନୁମାନିକ ମୂଲ୍ୟ କେତେ ହେବ?
40-50 ହଜାର ଟଙ୍କାର କୁନ୍ଦ୍ରା ବୋତି ସବୁ ଆମେ ଏ ଘରେ ଥୋଇଥିଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ କହିବୁ, ସିଏ ଆମକୁ ଯାହା ହେଲେ ସାହାଯ୍ୟ କରିବେ। ଆମେ କେମିତି ମୁଁ ଗାଈ ଗୋରୁ କେମିତି ଆମେ ରଖିବୁ, କେମିତି ଆମେ ରହିବୁ ସବୁ?
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ ଏଇ ଯାହାର ବୋତି ଘର ପଡ଼ିଯାଇଛି ସେ ହିତାଧିକାରୀ ମାଆଙ୍କ ଠାରୁ ଏବଂ ଭଉଣୀଙ୍କ ଠାରୁ ଶୁଣୁଥିଲେ। ଆପଣ ନିଜେ ଦେଖନ୍ତୁ, ସେଇ କାଳବୈଶାଖୀର ଯେଉଁ ତାଣ୍ଡବ ଲୀଳାରେ କିଭଳି ଦରିଦ୍ର ଗରିବ ଲୋକମାନଙ୍କର ସବୁ ଯେଉଁ ରଖିଥିଲେ ଗାଈ ଗୋରୁ ପାଇଁ ଯେଉଁ ଦାନା ରଖିଥିଲେ, ବର୍ଷକ ପାଇଁ ସାଇତି ରଖିଥିଲେ, ତାହା ଏଇ ଅଦିନିଆ ବର୍ଷାରେ ପଡ଼ିଯାଇଛି। ଏଥିରେ କାହାର ଭୁଲ, କାହାକୁ ଦୋଷ ଦେବା? ଏହା ହେଉଛି ଈଶ୍ୱରଙ୍କର ସବୁ କୋଟ ଚକ୍ରାନ୍ତ। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏଇ ଗରିବ ଭଉଣୀଙ୍କୁ କିଛି ସାହାଯ୍ୟ ଦିଆଯାଉ ସେଇ ସରକାରଙ୍କ ତରଫରୁ। ତେଣୁ ଏଇ ଆଙ୍କର ଯେଉଁ ଗାଈ ବଳଦ ରଖିଛନ୍ତି, କେଉଁଠୁ ଆଣିବେ, କେଉଁଠୁ ଦେବେ? ସେ ତ ବର୍ଷ ସାରା ଖଟିଲେ ଖାଇବେ, ପେଟକୁ ଦାନା ନାହିଁ, କ'ଣ କରିବେ? ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ, କିଛି ସେଇ ମାଆଙ୍କୁ ସାହାଯ୍ୟ ଦେଲେ ସେ ଚିରଉପକୃତ ହେବେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ର, ଲିଭ୍ ଲାଇଭ୍ ଓଡ଼ିଆ।